ମଧ୍ୟାହ୍ନରେ ସାପ୍ତାହିକ ସଟ୍ଡାଉନର ଚତୁର୍ଥ ସପ୍ତାହର ପ୍ରଥମ ଦିନରେ ବିରେନ ମିତ୍ର ଫାଉଣ୍ଡେସନ ଦ୍ୱାରା କଟକର ଶିଶୁ ଭବନ ଓ ସିଟି ହସ୍ପିଟାଲ ଏବଂ କଟକ ସହରର ବିଭିନ୍ନ ଅଞ୍ଚଳରେ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଫାଉଣ୍ଡେସନର ସାଧାରଣ ସମ୍ପାଦକ ଶ୍ରୀ ସୌମିତ ମିତ୍ରଙ୍କ ନେତୃତ୍ୱରେ ଯୁବ ସ୍ୱେଚ୍ଛାସେବୀଙ୍କ ସହାୟତାରେ ପ୍ରାୟ 500 ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର କୋଷାଧ୍ୟକ୍ଷ ଅମିତ ମିତ୍ର, ସୌମ୍ୟଦୀପ ଘୋଷ, ସଞ୍ଜୀବ ଜେନା, ସୁଭାଷ ମିଧା, ରଞ୍ଜନ ସାହୁ ସମେତ ଅନ୍ୟମାନେ ପ୍ରମୁଖ ଯୋଗ ଦେଇଥିଲେ। ଯେ ପର୍ଯ୍ୟନ୍ତ ସରକାରଙ୍କ ଏହି ସଟ୍ଡାଉନ୍ ବଳବତ୍ତର ରହିବ, ସେ ପର୍ଯ୍ୟନ୍ତ ଅସହାୟମାନଙ୍କୁ ଏପରି ରନ୍ଧା ଖାଦ୍ୟ ବଣ୍ଟନ କରାଯିବ ବୋଲି ଫାଉଣ୍ଡେସନ ତରଫରୁ ସୂଚନା ଦିଆଯାଇଛି। Bureau report, Times Utkal.